ଏବେ ସମୟ ସିନେମାର, ଓଡ଼ିଆ ସିନେମାର କଥା କହୁଥିଲେ ନାରାୟଣ ପତି ସାର୍ ମଧ୍ୟ ସିନେମାର କଥା କହୁଥିଲେ ଯେ ଆମେ ନନ୍ଦିଘୋଷ ଟିଭି ସିନେମାକୁ ନେଇକି ଗୋଟେ ଚର୍ଚ୍ଚା କରିବା ଆରମ୍ଭ କରିଥିଲା। ଓଡ଼ିଆ ସିନେମା ଖାଲି କପିରେ ଚାଲିନି, ମୌଳିକ କାହାଣୀ ନାହିଁ। ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଫେରିଛି, ଦମନ ଆସିଛି, ପ୍ରତୀକ୍ଷା ଆସୁଛି, ମୋ ବୋଉର ହାତବାକ୍ସ ଆସୁଛି, ଅନେକ ସିନେମା। ଏ ସିନେମା ଶିଳ୍ପ ଗୋଟେ ବଞ୍ଚିବ, ଏ ସିନେମା ଶିଳ୍ପ ଗୋଟେ ଆଗକୁ ବଢ଼ିବ। ନନ୍ଦିଘୋଷ ଟିଭି ସେଇ ଚର୍ଚ୍ଚା ମଧ୍ୟ କରିଥିଲା। ମୁଁ ପ୍ରତୀକ୍ଷା ଟିମ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ତାଙ୍କ ସିନେମା ବିଷୟରେ କହିବେ, କାହିଁକି ନା ଏ ସିନେମା ଓଡ଼ିଆ ଦର୍ଶକଙ୍କ ପାଇଁ, ଏ ସିନେମା ମୌଳିକ କାହାଣୀକୁ ନେଇ ଅନୁରୋଧ କରିବି ପ୍ରତୀକ୍ଷା ଟିମ୍ର।
ତେବେ ପ୍ରତୀକ୍ଷା ଟିମ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ। ଆମ ସହିତ ଜୟପ୍ରକାଶ ଦାସ ଟିଲୁ ଭାଇ ଅଛନ୍ତି, ସେ ମଞ୍ଚ ଉପରକୁ ଆସିବେ ଏବଂ ଦୀପନ୍ୱିତ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଯାହାକୁ ଆପଣ ପୂର୍ବରୁ ମଧ୍ୟ ଅନେକ ଫିଲ୍ମରେ ଦେଖିଛନ୍ତି, ଯିଏକି ଦମନ ଫିଲ୍ମରେ ମଧ୍ୟ ନଜର ଆସିଥିଲେ, ସେ ମଧ୍ୟ ମଞ୍ଚ ଉପରକୁ ଆସୁଛନ୍ତି।
ଦମନର ରିଏଲ ହିରୋ ଦୀପନ୍ୱିତ ଦାସ ମହାପାତ୍ର, ରବି ଭୂମିକାରେ ଆପଣ ସମସ୍ତେ ତାଙ୍କୁ ଦେଖିଥିବେ। ଦମନ ଗୋଟେ ଓଡ଼ିଆ ଫିଲ୍ମର ଜୋଶ ଫେରେଇଛି, ହୋଶ ଫେରେଇଛି ଏବଂ ବଳ ଯୋଗେଇଛି। ଯୋଉ ପୁଞ୍ଜିକୁ ନେଇକି ଓଡ଼ିଆ ସିନେମା ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛି, ହଁ ଏ ପୁଞ୍ଜି ଫେରିବ ପୁଣି ସିନେମାକୁ, ଏ ଆଶା ସେମାନେ ରଖିଛନ୍ତି। ମୁଁ ପ୍ରଥମେ ଟିଲୁ ଭାଇଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି, କ'ଣ କହିବେ ସିନେମାକୁ ନେଇକି?
ସିନେମା କହିବା ପୂର୍ବରୁ